Hello friends, this is Jalek and welcome to Pedagogical Zone. ତ ବର୍ତ୍ତମାନ ଦେଖିବା, ଆମର ଯେଉଁ OSSTET ଯେଉଁ ଆପ୍ଲାଏ ଚାଲିଛି, ତ ସେଥିରେ ଗାଇଡ଼ଲାଇନ୍ସରେ କିଛି ଚେଞ୍ଜେସ୍ ଆସିଛି। ଠିକ୍ ଅଛି, ଆପଣ ୱେବସାଇଟ୍ ଯିବେ, ଠିକ୍ ଅଛି, BSE Odisha, ଠିକ୍ ଅଛି, odisha.ac.in ଯେଉଁ ୱେବସାଇଟ୍ ରହୁଛି, ସେଟାକୁ ଯିବେ। ସେଥିରେ ଗୋଟେ ଅପସନ୍ ଥିବ ଯେଉଁ ଆପଣ ଯିବେ, ଯେତେବେଳେ ଦେଖିବେ guidelines for conduct of OSSTET। ଠିକ୍ ଅଛି, ତ ସେଠି ଆପଣ କ୍ଲିକ୍ କରିବେ, ଦେଖିବେ କ'ଣ ଚେଞ୍ଜେସ୍ କ'ଣ ଆସିଛି। ବର୍ତ୍ତମାନ ଦେଖିଦେବା, ସ୍କୁଲ ସବଜେକ୍ଟ ଦେଇ କିଛି ପରିବର୍ତ୍ତନ ଆସିଛି, ଦେଖିବା କ'ଣ। ତ ଦେଖନ୍ତୁ, ପ୍ରଥମେ ଆମର ଯେଉଁ ରହିଥିଲା ନା ଫିଜିକାଲ୍ ଏଜୁକେସନ୍ ଟିଚର୍, ଠିକ୍ ଅଛି, ତ ସେଥିରେ ଆଗରୁ କ'ଣ ଥିଲା? CPEd ଥିଲା, BPEd ଥିଲା, MPEd ଥିଲା। ବର୍ତ୍ତମାନ DPEd ବି ଏଡ଼୍ ହେଇଯାଇଛି। ଠିକ୍ ଅଛି, ହାଇଲାଇଟ୍ ଠିକ୍ ଅଛି, ଆପଣ ଦେଖିଥିବେ। ଠିକ୍ ଅଛି, ଯଦି ଆପଣ +2 ସହ CPEd, DPEd, BPEd, MPEd କରିଥିବେ, ଦେନ୍ ଆପଣ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଏଲିଜିବଲ୍, OSSTET apply କରିପାରିବେ। ଠିକ୍ ଅଛି, ତ ସ୍କୁଲ ସବଜେକ୍ଟରେ କ'ଣ ଚେଞ୍ଜେସ୍ ଆସିଛି ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ସ୍କୁଲ ସବଜେକ୍ଟ କଥା ଯଦି ଲକ୍ଷ୍ୟ କରିବା, ଯେଉଁମାନେ TGT arts and TGT science ହେଲା, ତ ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ଲକ୍ଷ୍ୟ କରିବା। ଦେଖନ୍ତୁ, ଯେଉଁମାନଙ୍କର ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ PCM ପିଲାମାନଙ୍କର ହେଲା, PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ +3ରେ ଯେକୌଣସି ତିନିଟା ସବଜେକ୍ଟରୁ ଯେକୌଣସି ଦୁଇଟା ରହିବା ଦରକାର ଆପ୍ଲାଏ କରିବା ପାଇଁ। OSSTET ଯେକୌଣସି ଦୁଇଟା ରହିବା ଦରକାର PCM ପିଲାମାନଙ୍କର +3ରେ ହେଲା। +3ରେ ତିନିଟା ସବଜେକ୍ଟ ଭିତରୁ ଯେକୌଣସି ଦୁଇଟା ଥିବା ଦରକାର। ସେମିତି ଆମର ଯେଉଁ CBZ ପିଲାମାନେ ରହିଲେ, ସେମାନଙ୍କ କ୍ଷେତ୍ରରେ କ'ଣ ଆସିଛି ନା କେମିଷ୍ଟ୍ରି ଥିବା ଦରକାର, botany, zoology, biology and life science. ଦେଖନ୍ତୁ, ନୂଆ ଆଡ଼୍ ହେଇଛି କ'ଣ? ଲାଇଫ୍ ସାଇନ୍ସ ନୂଆ ଆଡ଼୍ ହେଇଛି। ତା ଅର୍ଥ ହେଉଛି କ'ଣ? ଏ ଯେଉଁ ସବଜେକ୍ଟ ଗୁଡ଼ାକ ନାହିଁ କି, ଏ ସବଜେକ୍ଟ ଗୁଡ଼ାକ ମଧ୍ୟରୁ ଯେକୌଣସି ଆପଣଙ୍କର ଦୁଇଟା ସବଜେକ୍ଟ ରହିବା ଦରକାର +3ରେ। ଠିକ୍, ଇଏ ଗଲା ଆପଣଙ୍କର କ'ଣ ସାଇନ୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି ସ୍କୁଲ ସବଜେକ୍ଟ? ଆଗରୁ ଆପଣଙ୍କର ଥିଲା ଇଂଲିଶ ଥିଲା, ଓଡ଼ିଆ ଥିଲା, ହିନ୍ଦୀ, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, ଏତିକି ଥିଲା। ବର୍ତ୍ତମାନ ଦୁଇଟା ନୂଆ ସବଜେକ୍ଟ ଏଡ଼୍ କ'ଣ ହେଇଛି ନା communicative English and business economics। ଠିକ୍ ଅଛି, communicative English and business economics ବର୍ତ୍ତମାନ ଦୁଇଟା ସ୍କୁଲ ସବଜେକ୍ଟ ବୋଲି ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଦୁଇଟା ସ୍କୁଲ ସବଜେକ୍ଟ। ଆପଣମାନେ ଏଇ ଦୁଇଟା ସ୍କୁଲ ସବଜେକ୍ଟ ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇ ଦୁଇଟା ସବଜେକ୍ଟ ମୁଖ୍ୟତଃ କମର୍ସ ପିଲାମାନଙ୍କର ଟିକେ ରହୁଥିଲା। ତ ବର୍ତ୍ତମାନ କମର୍ସ ପିଲାମାନେ ମଧ୍ୟ ଯେଉଁମାନଙ୍କର communicative English and business economics ଅଛି +3ରେ, ଠିକ୍ ଅଛି, ସେମାନେ ଆପ୍ଲାଏ କରିପାରିବେ OSSTET ପାଇଁ। ଠିକ୍ ଅଛି, ନେକ୍ସଟ ଆଉ କ'ଣ ଦେଖିବା? ଏଇ ଟିକେ ତାର ଏଇଠି ଦେଖିଦେବା ଟିକେ। ଏଇଠି ଦେଖନ୍ତୁ, କ୍ୱାଲିଫାଇଂ ମାର୍କ କଥା କହିଛି। କ୍ୱାଲିଫାଇଂ ମାର୍କ OSSTETରେ 45% ଏବଂ 35%। କ'ଣ ନା ଯେଉଁମାନେ ଜେନେରାଲ ପିଲା, ଠିକ୍ ଅଛି, ଜେନେରାଲ ପିଲାଙ୍କର 45%, ଅର୍ଥ ଆପଣ 150ରୁ ଫୁଲ୍ ମାର୍କ, ଆପଣ 150 ମାର୍କର ପରୀକ୍ଷା ଦେଲେ, 68 ଆପଣଙ୍କୁ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। କେତେ ରଖିବାକୁ ପଡ଼ିବ? 68, ଜେନେରାଲ ପିଲାମାନଙ୍କ କଥା କହୁଛି। ଠିକ୍ ଅଛି, ଆଉ ଯେଉଁମାନେ SC, ST, SEBC ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ 35%, ଅର୍ଥ ଆପଣ 150ରୁ ଆପଣଙ୍କୁ 53 ରଖିବାକୁ ପଡ଼ିବ, ଦେନ୍ ଆପଣ କ୍ୱାଲିଫାଏ କରିବେ କ'ଣ OSSTET। ତ ଜେନେରାଲ ପିଲାମାନେ OSSTET qualify କରିବା ପାଇଁ 68 ଏବଂ SC, ST, SEBC, physical handicap ପିଲାମାନଙ୍କ ପାଇଁ 53, 53 ରହୁଛି। ହେଲା, ଆଉ ଜାଣିଥାନ୍ତୁ, ଆପଣ ଯେଉଁ OSSTET certificate ନା, ଦେଖନ୍ତୁ, the OSSTET pass certificate remain valid till the candidate reaches the upper age limit prescribed for recruitment of teachers। ହେଲା, ତ ତା ଅର୍ଥ ହେଉଛି ଆପଣଙ୍କର OSSTET ଯେଉଁ ସାର୍ଟିଫିକେଟ୍ଟା ଯେପର୍ଯ୍ୟନ୍ତ ଅପର ଏଜ୍, ମ୍ୟାକ୍ସିମମ୍ ଏଜ୍ ଯେପର୍ଯ୍ୟନ୍ତ ଆପଣଙ୍କ ଆପ୍ଲାଏ କରିବା ପାଇଁ, ସେତେ ବାଟ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାଲିଡ଼ିଟି ରହିଛି। ଅର୍ଥ ଥରେ OSSTET qualify କରିଦେଲେ ଆପଣଙ୍କର ଯେପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବୟସ ନାହିଁ କି ଆପ୍ଲାଏ କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ଏଲିଜିବଲ୍ ରହୁଛି। ହେଲା, OSSTET ଥରେ କ୍ୱାଲିଫାଏ କଲେ। ଠିକ୍ ଅଛି। ହଁ, ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି। ତ ଦେଖନ୍ତୁ, ଯେଉଁମାନେ ବିଏଡ଼୍ରେ ଆଡ଼ମିସନ୍ କରିଛନ୍ତି, ହେଲା, ତ OSSTET ଆମର କେଉଁମାନେ ଆପ୍ଲାଏ କରିପାରିବେ? କେବଳ ବିଏଡ଼୍ ପିଲାମାନେ ଆପ୍ଲାଏ କରିପାରିବେ ନା। ତ ଯେଉଁମାନେ ବିଏଡ଼୍ରେ ଆଡ଼ମିସନ୍ କରିଛନ୍ତି, ମନେ କରନ୍ତୁ ଆପଣ ଆଡ଼ମିସନ୍ କରିଛନ୍ତି, ଫାଷ୍ଟ ସେମିଷ୍ଟର ଏକ୍ଜାମ୍ ଆପଣ ଦେଇନାହାନ୍ତି ବି, ହେଲା, ଦେନ୍ ସେମାନେ ବି ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ହେଲା, ଆପଣ ଓନ୍ଲି ବିଏଡ଼୍ରେ ଆଡ଼ମିସନ୍ କରିଦେଇଛନ୍ତି, ହେଲା, ଏବଂ କୌଣସି ଆଡ଼ମିସନ୍ କରିଦେଲେ ମାନେ ଆପଣ ଏଲିଜିବଲ୍ OSSTET ପାଇଁ, ଆପଣ OSSTET apply କରିପାରିବେ। ବୁଝିଲେ?
ଜାଣିଥାନ୍ତୁ, ହେଲା। ଏକ୍ଜାମ୍ ମନେ କରନ୍ତୁ ଆପଣ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇନା, ନ ଦେଇଥିଲେ ବି ଆପଣ ଏଲିଜିବୁଲ୍ ଅଛନ୍ତି। ଥରେ ଆଡ଼ମିସନ୍ କରିସାରିଲେ ମାନେ ଆପଣ OSSTET ପାଇଁ ଏଲିଜିବୁଲ୍, ଠିକ୍। ତ ଏ ଥିଲା। ଯଦି ଆଉ କିଛି ଡାଉଟ୍ ଥିବ, ଦେନ୍ ଆପଣମାନେ କମେଣ୍ଟ ସେକ୍ସନ୍ ଲେଖିପାରିବେ।